ଉପକୂଳ ସମାଚାର ମୁଖ୍ୟ ଖବର। ଉପସ୍ଥାପକ ଶେଖର ଦାସ। ଉନ୍ମୋଚିତ ହେଲା ସୁଭଦ୍ରା ଯୋଜନାର ୱେବ ପୋର୍ଟାଲ, ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜନତା ମଇଦାନରେ ବାଣ୍ଟିବେ ସୁଭଦ୍ରା ଟଙ୍କା। ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସମ୍ଭାବନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଓଡ଼ିଶାର ଟି ଗ୍ରାମରେ ମୋବାଇଲ ସେବା ନାହିଁ। 2023 ବିନା 24 ବର୍ଷରେ ପାନ ମସଲା ଓ ଗୁଟୁଖାରୁ ଆଦାୟ ହୋଇଛି 1012 କୋଟି ରାଜସ୍ୱ। ରାଜ୍ୟରେ ମୋଟ 205228 ମଞ୍ଜୁରୀ ପ୍ରାପ୍ତ ସରକାରୀ ପଦ ଖାଲି ପଡ଼ିଛି। ପାରାଦୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଟି ୱାଗନ ଇଞ୍ଜିନରୁ ଖସି ଯାଇଥିବା ସୂଚନା। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ, ପ୍ରକାଶ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ବର୍ଷରେ 263 ଛାତ୍ରୀ ଆତ୍ମହତ୍ୟା କରିଥିବା ବେଳେ 218 ଛାତ୍ର ଆତ୍ମହତ୍ୟା କରିଛନ୍ତି, ରିପୋର୍ଟ। ହତ୍ୟାକାରୀ ବାପାକୁ ଆଜୀବନ। ସାବତ ପୁଅର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ବାପା। ଭୁବନେଶ୍ୱରର କିମ୍ସରେ ଡେଙ୍ଗୁ ଟିକାର କ୍ଲିନିକାଲ ପରୀକ୍ଷା, ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ପରୀକ୍ଷା ପାଇଁ କିମ୍ସ ମନୋନୀତ। ତାଳଚେରରେ ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଅମାପ ସମ୍ପତ୍ତି, ନଗଦ 10 ଲକ୍ଷ ଟଙ୍କା ସହ ଟି ପ୍ଲଟ ଠାବ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, କୋଲକାତା ଆଲିପୁର ଚିଡ଼ିଆଖାନାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ଦୁଇ ଜିରାଫ। ବାର୍ଡ ଫ୍ଲୁ ଚିହ୍ନଟ ପରେ ଚାଲିଛି କୁକୁଡ଼ା କଳି, ଆଖି ଆଗରେ କୁକୁଡ଼ା ମରା ଦେଖି ହତାଶ ଚାଷୀ। ପ୍ୟାରିସ୍ ପାରାଅଲିମ୍ପିକ୍ସ ପଞ୍ଚମ ଦିନରେ ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ପୁରୁଷ ସିଙ୍ଗଲ ବ୍ୟାଡମିଣ୍ଟନରେ ନିତେଶଙ୍କୁ ସ୍ୱର୍ଣ୍ଣ, ଡିସକସ୍ ଥ୍ରୋରେ ଯୋଗେଶଙ୍କୁ ରୌପ୍ୟ। କେନ୍ଦ୍ର ସରକାରଙ୍କର କୃଷକଙ୍କ ପାଇଁ ସାତ ଯୋଜନା, ଜୀବନ ଜୀବିକାରେ ସୁଧାର ପାଇଁ କ୍ୟାବିନେଟରେ 13,966 କୋଟି ମଞ୍ଜୁର। 20ଟି ଦେଶ ବାସିନ୍ଦାଙ୍କ ଖାଦ୍ୟାଭ୍ୟାସ ଅଧ୍ୟୟନ, ଭାରତୀୟଙ୍କ ଖାଦ୍ୟରେ ପୋଷକ ତତ୍ତ୍ୱର ଅଭାବ। ଜମ୍ମୁ କଶ୍ମୀରର ମାତା ବୈଷ୍ଣୋ ଦେବୀ ଭବନ ମାର୍ଗରେ ହେଲିପ୍ୟାଡ୍ ନିକଟରେ ଭୂସ୍ଖଳନ, ଦୁଇ ମୃତ। ୱେବସିରିଜ ଆଇସି 814 ପ୍ରସାରଣକୁ ନେଇ ଅଡୁଆରେ ନେଟଫ୍ଲିକ୍ସ। ସମନ ଜାରି କରି ଜବାବ ମାଗିଲା କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ତାଣ୍ଡବ ରଚିଲା ବନ୍ୟା, ସ୍କୁଲ, କଲେଜ ବନ୍ଦ, ଶତାଧିକ ଚଳାଚଳ ବାତିଲ। ପଶ୍ଚିମବଙ୍ଗ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ଦୁଷ୍କର୍ମକାରୀଙ୍କୁ 10 ଦିନରେ ଫାଶୀଦଣ୍ଡ ନେଇ ଆସିବ ନୂଆ ବିଲ। କୋଲକାତା ଅଭୟାକାଣ୍ଡ, ଆରଜି କର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।